ନାଇଁ ଶୁଣବାର। ଏ ମା, କେନ୍ତା ହେଇଥିବ ଆଜି?
ମାମୁ ଗୋ, କଥା କାଁ ହେଇছে ଜାଣିଛୁ?
କାଁ ହେଇଛେ?
ମାନିକେ ଆସିକରି ମୁଇଁ ବୁଆକେ ଡାକୁଛା, କେନ୍ତା କରି ହିସାବରେ ଶୁଣବେ କୁହ ତ?
ବାକେ ଦେଖବ।
ମାମୁ ଗୋ, ଯାର ଖାଇବ ତାର ଗାଇବ ଗୋ ମାମୁ।
ହଏ।
ଜାନି କାଏ କାହାକେ ଡାକମା ନାଇଁ କା?
ହଁ।
ମା ଗୋ, କେନ୍ଠାନେ ଅଛୁ ଗୋ? ମା ମା ବୋଲି ମୁଇଁ ଡାକୁଛା କେତେ ଗୋ, ଡାକୁଛା କେତେ। ମା ମା ବୋଲି ଡାକୁଛା କେତେ ଗୋ, ଡାକୁଛା କେତେ। କେନ୍ଠାନେ ଅଛୁ ଗୋ ମା ଗୋ, ମା କେନ୍ଠାନେ ଅଛୁ ଗୋ? ମାମୁ ଗୋ, କାଁ ହେଇଛେ ଜାଣିଛୁ? ଇ ପଡ଼ିଲା ସଙ୍କଟ ମନାଇ ବୁଦ୍ଧି ବାଟ ଗୋ, ନାଇଁ ବୁଦ୍ଧି ବାଟ। ପଡ଼ିଲା ସଙ୍କଟ ମନାଇ ବୁଦ୍ଧି ବାଟ ଗୋ, ନାଇଁ ବୁଦ୍ଧି ବାଟ। ଆକୁଲେ ଡାକୁଛେ ମା ଗୋ, କେନ୍ଠାନେ ଅଛୁ ଗୋ? ସ୍ୱର୍ଗ ମଞ୍ଚ କିମ୍ବା ପାତାଳରେ ଗମା, ପାତାଳରେ କିମ୍ବା ଛତର କୁଡ଼ି ଗମ୍ଭୀରାରେ ଗମା, ଗମ୍ଭୀରାରେ। ଯୋଉଠି ଥିଲା ବି ମୋ ଡାକ ଶୁଣିଣ ମା, ମୋ ଡାକ ଶୁଣିଣ। ଦଶ ଭୁଜା ହୁଅ ଠିଆ ମା ଗୋ, କେତନେ ଅଛୁ ଗୋ? ଯେ ମାମୁ ଗୋ, କଥା କାଁ ଯେ ଜାଣିଛୁ?
କାଁ ହେଇଛେ?
ମା ଗୋରେ ଗୋ ମାମୁ, ଆକୁ ଦେଖ ତ ପାଲି ପୁଷିକିରି ଏଡ଼କିଟେ ଏଡ଼କିଟେ କରିଛନ୍।
ହଁ। ହଁ।
ଯଦି ମା ଏନେ ନାଇଁ ଶୁନବେ, ଆମେ କେନ୍ତା ହିସାବରେ ବଚମା କହ ତ?
ହଁ, ଏ ମା, ବାଧ୍ୟ ଶୁଣବେ।
ବାଧ୍ୟ ଶୁନବେ ନାଇଁ କା?
ହଁ।
ଯଦି ନା ଶୁନବେ କାଁ ହବା ଜାଣିଛୁ?
ହଁ।
ଯଦି ନାଇଁ ଶୁଣୁଛୁ ମୋର ଗୁହାରି ଗୋ ମା, ମୋର ଗୁହାରି, ତେବେ ଜୀବନ ମୁଇଁ ଦେମି ହାରି ଗୋ ମା, ଦେମି ହାରି। ଯଦି ନାଇଁ ଶୁଣୁଛୁ ମୋର ଗୁହାରି ଗୋ ମା, ମୋର ଗୁହାରି, ତେବେ ଜୀବନ ମୁଇଁ ଦେମି ହାରି ଗୋ ମା, ଦେମି ହାରି। ରଙ୍କ ନିଧି ବୋଲେ ଧର ତର୍ପଣ ତମା, ଧର ତର୍ପଣ ତ। ରଙ୍କ ନିଧି ବୋଲେ ଧର ତର୍ପଣ ତମା, ଧର ତର୍ପଣ ତ।
ମା ଗୋ ମା, ଆକୁଲେ ଡାକୁଛ ମୁଇଁ କେତିନି କେତେ ତତେ କେତିନି କେତେ। ମାମୁ ଗୋ, ବୋଲିକି ହଉଛ ପିଲା।
ୱାଓ। ବୋଲେ ଥା ମା ଏଡ଼େ ହେଇଗଲ ବୋଲ।
ହଁ ଗୋ, ତମେ କେତେଟା ହେଲା ବେଲା ଦେଖିଥିଲ ଗୋ?
ହେ। ହେ ମା, 2 ବର୍ଷ ଥିଲା ଦେଖିଥିଲି।
ହେନ୍ତା କାଁ ଚିହ୍ନି ନାଇଁ ପାରୁଥିବ ପହିଲା ପହିଲା ନାଇଁ ଗା?
ହେ। ହଁ।
ଯେ ମାମୁ ଗୋ, ସେ ତମର ଘରକେ ଯାଇଥିଲେ ପିଲା, ମାଇ ଘରେ ଥିଲେ, କାର୍ଡ ଦେଇକିରି ଆଇଛନ୍, ଯିବ ଗୋ?
ଓ। କାର୍ଡ ଦେଇକି ଆଇଲ?
ହଁ।
ମା, କେତେ ତାରିଖ ବାହାଘର ଅଛି?
ଇଏ ଆମର ମେରୁ।
ବାସି 16 ତାରିଖ।
ହଁ, ସେଦିନ ସବେ ଯାକ ଯିବ ଗୋ।
ହଁ ହଁ ମା।
ଇ ବିଚକା ଗାଁ କେ ଲାଷ୍ଟ ଲାଗି ମୁଁ ବେଗା ପକାଇ ଜାଣିଛୁ।
ଅଗସ୍ତି ହେରିକା ପକାବ କା?
ଅଗସ୍ତ୍ୟ ଘରକେ ତାଙ୍କ ଘରଟା ନା ଦେଖେଇଦବ ବୋଲେ ଆଗ ଯିବି ତାଙ୍କର ଘରେ କହିମି, ଜାଣିଛ ତ?
ହଁ। ହଁ ହଁ, ଦେଖେଇଦେବି ସକାଳ ପାଉ।
ଯେ ମାମୁ ଗୋ, ଇ ମୋର ସାଙ୍ଗ ମାନେ, ମୋର ବହେନ ମାନେ, ମୋର ମା ମାନଙ୍କୁ ନାଇଁ କହିଲେ କେନ୍ତା ହିସାବରେ ଯିବେ କହ ତ? ଆମର ମୋର ବିହା ଘର
ହଁ ହଁ, କହିବାକୁ ପଡବା ଝିଅ।
ଯେନ୍ତା କହିବାକୁ ପଡବ ନାଇଁ ଗା?
ହଁ।
ଇ ସାଙ୍ଗ ସାଥୀ ଭଉଣୀ ମୋର, କାଲି କହ ବାଲ, କାଲି କହ ବାଲ ମୋର ବିବାହଘର। ସାଙ୍ଗ ସାଥୀ ଭଉଣୀ, କାକି ଅପା ମାଉସୀ ମାଇ, କୁନୁ ଆସିତା ତୁମରି ସାଇ ଗୋ, କୁନୁ ଆସିତା ତୁମରି ସାଇ। କାକି ଅପା ମାଉସୀ ମାଇ, କୁନୁ ଆସିତା ତୁମରି ସାଇ ଗୋ, କୁନୁ ଆସିତା ତୁମରି ସାଇ। ଆଜି ନାଇଁ କୁରି କି ନାଇଁ ହେବି କଥା ଶୁଣ, ହେବି କଥା ଶୁଣ। ମାମୁ ଗୋ, ଦେଖ ତ ଆଜି ଯୁଗ କେତେ ଦୂର ଗଲାନ। ମୁଁ ଯଦି ଖୁରିକିନା ଟିକେ ନା ନେବି, କାଲକେ ମିକ୍ରେ ଦେଗଲା ମୋର ଶାଶୁ ଘରୁ ଗୋ।
ହଁ, ସତେ କଥା।
ହେ।
ହଁ।
ଆଜି ନାଇଁ ଖୁରିକି ନା ହେବି କଥା ଶୁଣ, ହେବି କଥା ଶୁଣ। ଆଗ କେନ୍ତା ଭାବେ ଯିବି ମୁଇଁ ଶାଶୁ ଘର ସାଙ୍ଗ। ମାମୁ ଗୋ,
ଓ।
ବନେ ଧପଡ଼ାଉଛୁ ତ, ବନେ ଧପଡ଼।
ଆ ତମେ ଆଇଲ କଣ?
ମାମୁ ଗୋ, ମୋର ଦାଦା ଦେଖୁଛ କି ନିକଲ ହାଲତ କାଟଲେ କଥା ହେଲା ସଇନା ବାର, ଜାଣିଛ ତ?
ମୁଁ ଛାଡ଼ିଦେଲି। ମତେ ହିସରାଲା ଆଇଲା ସୁରେ ବଡ।
ହାକିକର ଦରଦ ଅଛି ମୋର ଦାଦା ନେ, ଜାଣିଛ ତ?
ମୋର ସାଙ୍ଗେ କଥା ନାଇଁ ହେବ।
ହେନ୍ତା କା ତମର ସାଙ୍ଗେ କଥା ନହେଲେ କେନ୍ତା କରି ରହିପାରମି ଗୋ?
ଓଏ। ମତେ ହିସରାଇ ସାରିଲା ନ ଆଇଲା ସୁରେ ନ।
କଇରି ଯାହା ହଉଛେ ମୋର ମାଇପର କଇରି।
ହଁ।
ଯେ ସେ ବହେନ ଗୁଲା କେତେବେଳେ ନା ଯେନେ ଦେଖଲେ ଯେନ୍ତା ଦେଖାଗଲା ହେନା ଧରିକି ଡାକୁଛନ୍, ଜାଣିଛୁ ତ?
ସତେ ନା?
କାଲକେ ବୁଆସନ ଯିବି, ଯଦି ହେନ୍ତା କି ଡାକିବେ ମତେ କିଏ ବିହା ହେବା ଗୋ?
ଯେ କଇରିଟା କଇରି ବୋଇଲେ କାଣ୍ଡା ହଉଛେ?
ସେ ପିଲା ଶୁଣିଲେ କାଁ ବୋଲବା?
ପିଲା ଶୁଣିଲେ କାମର ମୁଇଁ ତ ନା ଦି ଯା କଇରି ବୋଲିକିରି।
ଯେ ମାମୁ ଗୋ, ଆମର ବା ମା କେହି ନାଇଁ ଘରେ, ଜାଣିଛୁ?
ଓ।
ସବୁ ନାଇଁ ଥିଲା ଘର।
ହଁ।
ବୁଆସନ କେମିତି ଯିବା ମୋର ବନି ବୋଲିକି ହେନ୍ତା ଚିନ୍ତା ନାଇଁ କରିବା, ଖାଲି ଖିଜାବାଟା ଲାଗବାଟା ଏଇଟା ନସିବ ପାଇଛନ୍।
ହବ ଭାଇ ଖିଜାଲି ଏଟା ନାଇଁ, ଇ ମା ବହନ ମାନଙ୍କୁ ପତ୍ର ତ ଖିଜାଲି କାଞ୍ଜେ ହେଟା।
ନାଇଁ ନାଇଁ। ନାଇଁ।
ନାଇଁ କାଁ ବୋଲେ କହିବି ବୋଲେ କି ନାଇଁ ଆଇଗୋ?
ହଗ ଇଏ କାଣା ଏଇଟା ବିଲେଇ ଘଷିଲା ଯେ ବିଲେଇ ବୋଲିବି।
ତମେ ହେନ୍ତା କହିବାର କଥା କିଛି ନାଇଁ। ମୋର ବନି ବୁଆସନ ଯିବା ବୋଲି କାଲକେ କାହିଁ ବେଳା ଦାଣ୍ଡା ପକେଇ ଯିବାର କଥା।
ହେଥିର୍ ଲାଗି ଭାଇ କୁଣ୍ଟାଲେ ଗଞ୍ଜେଇ ବିକଲି ଯେ 1 ଲକ୍ଷ ହେଲା, 1000 ଟଙ୍କାରେ ଦେଇଦେଲି ସବୁ କେଜି।
ହାତରେ ସତେ।
ଯାହା ହେବା ଲକ୍ଷେ ଟଙ୍କାର ସାମନା ମୁଇଁ ଏକଲା ଦଉଛା। ଦଣ୍ଡିଆ କେ କହିଯା ଆମର ବାଉଁଶଣୀ ଛକରୁ ଗୋଟେ ଟେମ୍ପୁରେ ଯାହା ଭର୍ତ୍ତି ପାରବୁ ସବୁ ଗୋଟେ ଟେମ୍ପୁ।
ଯେ ମାମୁ ଗୋ, କାହିଁ ଜାଣିଛୁ?
ହଁ।
ବାପା ମୋର ଘର ନେଇଥିବା ଝିଅର ଯୌତୁକ କାହୁଁ ପାଇବା ମା, ଝିଅର ଯୌତୁକ କାହୁଁ ପାଇବା? ବାପା ମୋର ଘର ନେଇଥିବା ଝିଅର ଯୌତୁକ କାହୁଁ ପାଇବା ମା, ଝିଅର ଯୌତୁକ କାହୁଁ ପାଇବା?
ଦାଦାକେ ଟିକେ ପଚର ତ ତାଙ୍କର ଟିକେ କାଁ କାଁ କରୁଛନ୍ ଯେ।
ପଚରାମା।
ହଁ।
ଏ ଭାଇ ଶାନ୍ତିଲାଲ,
ଦା କାଇଁ କାମ କରୁଛେ ବରଛ ପିଲା?
କିଏ ସେ ପିଲା କାହିଁ ଚାକିରି କରୁছে ବୋଲଛୁ?
ହଁ।
ଆଇସି ସର୍ଭିସ କରୁଛେ ଥାନାରେ।
ମା ଆସି ସର୍ଭିସ କରୁଛେ ପରେ।
ଆଜି ଆଇଥିଲେ ନି ମର୍ଡର କେସ୍, ତୁଇ ନାଇଁ ଦେଖି?
ହଁ, ଦେଖିନି ଦେଖିନି।
ଚେକ୍ କରି
ଚଷମାଟା ପିନ୍ଧିଥିଲା ତ ଯେ।
ଚଷମା ପିନ୍ଧିକିରି
ଫାଲେ ଥିଲା ଫାଲେ ନାଇଁ ଚଷମାରେ ଫେର।
ହଁ।
ଫାଲେ ଥିଲା ଫାଲେ ନାଇଁ କାଚ।
ଏଟା ପଡି ଯାଇଥିବା କେନ।
କିଏ କହିଲା
ମୋର ଦାଦା ହେନ୍ତାଟା ଗୋଟେ ଠିକ କରି ଜାଣିଛ?
ହେନ୍ତା
ମୋର ଜୀବନ ତ ଯେନ୍ତା ବିପଦ ଅଛି ନା ଆଜ୍ଞା, ହେନ୍ତାଟା ଗୋଟେ ଠିକ କରିଦିଅ।
ଯେ ପୁଲିସ ଚାକିରି କରୁଛେ? ଆଜି ନା ହେଲେ ବଦଳେଇ ଦମୁ ସେଣ୍ଟର, କାଣା ହচ্ছে?
ହଁ, ସେଣ୍ଟର ବଦଲାମା।
ଆଉ ସେ ମୋର ବୋଉ କେ ଯେନ୍ତା ମାଷ୍ଟରାନୀ କରିଥିଲା ସେଟା ଆଣିବ, ମତେ ଏନ୍ତା ଗୋଟେ ବିପଦରେ ପକେଇ ଦେଇଛନ୍ତି ନାଇଁ କହ ତ।
ତୋର ବହୁ ମାଷ୍ଟରାନୀ ହେଲା, ତୋର ଦୁଃଖ ଗଲା କା?
ନାଇଁ।
ତୁଇ ଚାକିରିଆ ଘରେ ପଡିଲେ ମୋର ଦୁଃଖ ଯିବା।
ଯେ ମାମୁଁ ଗୋ କହିବି କା, ସେ ପିଲା ସମ୍ବଲପୁରେ ରହୁଛନ୍, ବୋଲେରୋ ଗାଡ଼ିରେ ଡ୍ରାଇଭର ହେଇଛନ୍, ବୋଲେରୋ ଗାଡ଼ିରେ ଡ୍ରାଇଭର ହେଇଛନ୍।
କେତେ ଲୋକ ଆକ୍ସିଡେଣ୍ଟ ହେଇକି ମରୁଛନ୍, ରାଣ୍ଡି ହେଇକି ଅଧା ଦିନ।
ହେଟା ତ କହୁଛ ଗୋ, ଏଇଟା କାମ ଜାଣିଛ? ମୁଁ ଯଦି ଘରୁ ଯିବି ଖୋଲି ହବ ରହିଥିବି ବୋଲସନ୍, ଜାଣିଛ ତ?
ସତେ କାଁ?
ହେ।
ପଛାଡ଼େ କାଣା ଲେଖା ହେଇଛି ଜାଣିଛୁ?
ମୁଁ ଫେରିଲେ ତୁମର।
ମୁଇଁ ଫେରିଲେ ତୁମର।
ଓହୋ।
ପିଲା ସମ୍ବଲପୁରେ ରହୁଛନ୍, ବୋଲେରୋ ଗାଡ଼ିରେ ଡ୍ରାଇଭର ହେଇଛନ୍ ଗୋ, ବୋଲେରୋ ଗାଡ଼ିରେ ଡ୍ରାଇଭର ହେଇଛନ୍।
ହବ ଭାଇ, ଡ୍ରାଇଭର ବୋଲେ ପୁଲିସ ଗାଡ଼ିରେ ଡ୍ରାଇଭର ଅଛନ୍, କାହିଁଟା ଅସୁବିଧା ହେବା?
ଯାର କାଣା କାଣା କହୁଛନ୍ ଜାଣିଛ କାଁ?
ହଁ,
ଆପାଚି ଗାଡ଼ିଟା ଦେବ, ଟଙ୍କା 50,000 ଦେବ, ସବୁ ଦେଇକିରି ଯାଇକିରି ହେବା।
ରିକ୍ସ ନେଲେ ସବୁ।
ହେଟା ମୁଇଁ ରିକ୍ସ ନେଇଯା।
ଆପାଚି ଗାଡ଼ିଟା ଡୋନେଟ୍ କରି ଅଛନ୍, ଆପାଚି ଗାଡ଼ିଟା ଡୋନେଟ୍ କରି ଅଛନ୍, ଆଜି ଟଙ୍କା ଦେବ ପୁଣି 50,000। ମାମି ଗୋ, ଇ ଗାଁ ମୋର ମା ମାନେ ମୋର ବହେନ ମାନେ କାଁ ବୋଲଛନ୍ ଜାଣିଛ?
ଓ, କାଁ ବୋଲଛନ୍?
ତୁ ଚିନ୍ତା ନାଇଁ କରତ ବନି, ଯାହା ଭୋଜି ଭୁଜା ଲାଗବା ସବୁ ଆମେ ଦମୁ ବୋଲୁଛନ୍ ଜାଣିଛ? ଗୁରୁ ଦଳ କରିଛନ୍ ସେ ମା ମାନଙ୍କୁ ଗୋ।
ଏ ଆଉ
ସତେ କାଁ?
କାଣା ଗୋ?
ଗୋଟେ କଥା କହିମି ଯେ ଏଇ ଗାଁ ପିଲାମାନଙ୍କୁ କାଣା କାଣା କହିଲୁ ନ?
ଗୋଟେ କାଣା ଯୋଡ଼େ କହନ। ଇ ଗାଁର ପିଲାମାନଙ୍କୁ ନାଇଁ କହ ତ, ଫୋନ କରୁଛନ୍ ଡେଲି, କେତେ ନେଇ ଦମୁ, କେତେ ନେଇ ଦମୁ ବୋଲୁଛନ୍।
ହଁ, କେଉ କେ ନାଇଁ ତ ମୁଁ ନାଇଁ କହିଲୁ ନ କି ନୁହେଁ କହୁଥିଲି କହ।
ନୁହେଁ କହିବାର କାଲି ଗୋ।
ଇଆଡ଼େ ଆ।
ହେନ୍ତା କାଁ?
ଭୁଇ ହରକେ ଆଗ ଯା ମା।
ସତେ କାଁ? ଯେ ନା ଗୋ, ସେ ପିଲା ଇ ମୋର ନାଇଁ କାଁ?
ହଁ, ଇ ଗାଁ ସବୁ ଏଇ ଗାଁ ପିଲା।
ହେନ୍ତା କାଁ? ଏଇ ଗାଁର ପିଲା ଯେତେ ଭଲ ପାଉଥିଲେ ସଭିଏ ଯେତେ ମା, ଭଲ ପାଉଥିଲେ ସଭିଏ ଯେତେ। ଇ ଗାଁର ପିଲା ଯେତେ ଭଲ ପାଉଥିଲା ସଭିଏ ଯେତେ ମା, ଭଲ ପାଉଥିଲା ସଭିଏ ଯେତେ। କାଁ ଜାଣିଛ?
କାଁ ବୋଲଛନ୍?
ମତେ କର୍ଣ୍ଣ କର୍ଣ୍ଣ ଫୁଲ ତମେ ବୋଲୁଥିଲା, ତମେ ବୋଲୁଥିଲା। କର୍ଣ୍ଣ କର୍ଣ୍ଣ ଫୁଲ ତମେ ବୋଲୁଥିଲା, ତମେ ବୋଲୁଥିଲା। ବାବା ଗୋ, ରାତି ବିତି କିଛି ନା ମାନେ ଜାଣିଛୁ? ଆଜି ଫୋନ କରୁଥିଲେ ଥରକୁ ଥର।
ଏ ଆଉ ଫୋନ କଲେ ଯେ କାଁ ହେଲା, ନାଇଁ ଦେବେ ନା?
କାଣା ଗୋ? ବାବା ତା ଦେବେ ଜାଣିଛୁ ତ?
ତୁଇ ମୋର କଥା ଟିକେ ଶୁଣ।
କାଣା ଗୋ?
ଇ ମୋର ଆଉ ମାନଙ୍କୁ କାଣା ପକାବୁ ଯେ କହ।
ତମର ଆଉ ମାନେ କାଁ ଦେବ ଗୋ?
ଆମର ଏଇ ଗାଁ ଟୁକେଲ ମାନେ ଗୋ, ମାଇଝି ମାନେ, ଝିଅ ପିଲାମାନେ ଯେନ୍ ଅଛନ୍।
ଇଆଡ଼େ ସବୁ ଗୋଟେ ପାଟିରେ ଦେବୁ, ସେ ଗୁରୁ ତେଲ ସବୁ ଦେବୁ, ଏକାନେ ମିଶିକିରି ବୋଲୁଛ।
ଅଲଗା ଦେମୁ ବୋଲୁଥିଲେ ଗୁଟେ।
ହେନ୍ତା କାଁ?
ହଁ, ଏଇଟା ଗୁଟେ ପକା।
ଏକା ସାରି ପକାମି ଗୋ ମାମୁ। କାଁ ହେଲା ଜାଣିଛୁ?
କାଁ ହେଇଛି?
ଆମର ଘରେ ତାର ଡାଲ ଚାଉଳ ଏର କିଛି ନାହିଁ, ଜାଣିଛୁ ତ? ସବୁ ଲୋକ ମିଶିକିରି ଦେମୁ ବୋଲିଥିଲୁ। ମୁଇଁ କାଁ ହେଲା ମନା କରମି ଗୋ? ତୁଇ ଟିକେ ଅକିଲାଟା କାଁ ଛେକି ସବୁ ଆଗଡ଼େ ଆଗଡ଼େ ଦେ।
ଅଲଗା ଅଲଗା ପକା ଲାଗି।
କାଁ ଲାଗି ମୋର ବହୁତ କଥା ଟିକେ ଧରୁଛୁ ନା ତ? ହେନ୍ତା କାଁ? ଆଗ ଗୁରୁ ଦଲ ଯେତେ ଟଙ୍କା ଉଠାଇବା ବୁଝିବା ତ ଦେବ। ଗୁରୁ ଦଲ ଯେତେ ଟଙ୍କା ଉଠାଇବା ବୁଝିବା ତ ଦେବ। ବାଡ଼ି ଦିବି ସାକ୍ଷୀ ମୋର ତୁହାର କୁହାର ଚାର କରୁଛୁ ଯେ ଅଣ୍ଡାର ଟିକେ ଘିଚି ଘୁଚା ନେଇ ବୋଲେ ମତେ ଡର ଲାଗୁଛି, ମୁଁ ଉପରେ ଘୁଚି ଆଉ ତାଙ୍କ ଘରେ।
କାଇଁ ଜିତବେ ନାଇଁ?
ଆଟା କହି ନାଇଁ ହୁଏ। ଆମର ଇ ବିଦ୍ୟା ଟୁଏଲ ମାନେ ଯେତ୍କି ହରବରିଆ ସେତ୍କି ଶାନ୍ତି। ରାଗ ହେଲେ ପୁରା
ଶାନ୍ତି ଯାଏସନ୍।
ଦୁବ ଗଛ ନାଇଁ ଦେଖ, ନଲକୁଅ ଟୁଢା ନାଇଁ ଦେଖ, ପକେଇ ହେଇଯିବେ।
ଲୋକ ଲାଗା ଆଉ କିଏ ପରା ମୁଁ ଜାଣି ଯା ଟିକେ ଟିକେ।
ଜାଲ ତ ହେଟା ବେଶୀ ଟାଣଟା।
ହେନ୍ତା କାଏଁ ଯେ ମାମୁ ଗୋ, ଦେଖୁଛୁ କି ନି ଚାର ପକ୍ଷିଆ ଅନ୍ଧାର ରାତି କେନ୍ତା ଡର ଲାଗୁছে ଯେ।
ଏ ମହାଭାରତରେ ଜୁଗି ଯାଅ।
ହେନ୍ତା କାଏଁ? ଇ ଚାର ପକ୍ଷିଆ ଅନ୍ଧାର ରାତି ଛାତି ଦୁଲୁକେ ପିଲା ମୋର ଛାତି ଦୁଲୁକେ। ମାମୁ ଗୋ, ଡର ଲାଗୁছে ଗୋ। ହେନ୍ତା କାଏଁ?